ଓଡ଼ିଶା ସମେତ ସମଗ୍ର ଦେଶରେ କରୋନା ସଂକ୍ରମଣ ଏକ ମହାମାରୀ ରୂପ ନେଇଥିବାରୁ ଏହାର ପ୍ରଭାବରେ କାରଖାନା, ଖଣି ଖାଦାନ ଓ ବ୍ୟବସାୟ ପ୍ରାୟ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଶିକ୍ଷାନୁଷ୍ଠାନରେ ପାଦ ପକାଇ ନାହାନ୍ତି। ଅଭିଭାବକମାନେ ଜୀବିକା ହରାଇ ଘରେ ଅତି ଶୋଚନୀୟ ଭାବେ ଜୀବନ ବିତାଉଛନ୍ତି। ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନମାନ ଅଭିଭାବକମାନଙ୍କ ଉପରେ ଟ୍ୟୁସନ ଫି ଆଦାୟ ପାଇଁ ଜୁଲୁମ ଆରମ୍ଭ କରିଦେଇଛି। ଏହାର ପ୍ରତିବାଦରେ ତଥା ଲକଡାଉନ ସମୟରେ ସମ୍ପୂର୍ଣ୍ଣ ଫି ଛାଡ଼ ଦାବିରେ ଆଜି ରାଉରକେଲା ଜନ ଅଧିକାର ମଞ୍ଚ ପକ୍ଷରୁ ମଞ୍ଚର ଆବାହକ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଅଭିଭାବକଙ୍କ ଉପରେ ଫି ଆଦାୟ ପାଇଁ ଯଦି ପ୍ରଶାସନ ଚାପ ପ୍ରୟୋଗ କରନ୍ତି, ତେବେ ଜନ ଅଧିକାର ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
ସଞ୍ଜୟ ଦୀପ, ମୁଁ ସେକ୍ଟର ଅଞ୍ଚଳରେ ରହୁଛି। ଆଉ ମୋ ଭଣଜା ନିଜେ ମୁଁ ଆଣିକି ତାକୁ ପାଠ ପଢ଼ଉଛି ଯେହେତୁ ପ୍ରାଇଭେଟ କଲେଜରେ, ପ୍ରାଇଭେଟ ସ୍କୁଲରେ। ଗତ ମାର୍ଚ୍ଚ ମାସରୁ ଆଜ୍ଞା ଲକଡାଉନ ହେଲାଣି, ତାପରେ ପରେ ସଟଡାଉନ ଆରମ୍ଭ ହେଲା। ତ ଆମେ ଯେହେତୁ ଆମେ ପ୍ରାଇଭେଟ ବ୍ୟବସାୟୀ ଜଣେ, ବର୍ତ୍ତମାନ ରୋଜଗାର ଜିରୋ। ସ୍କୁଲ ବାଲା ବାରମ୍ବାର ଆମକୁ କହୁଛନ୍ତି ଯେ ସ୍କୁଲ ଫିଟା ଦିଅ। ସ୍କୁଲ ଫିଟା ବର୍ତ୍ତମାନ ଆମ ପାଖରେ ରୋଜଗାର ନାହିଁ, ଆମେ ବର୍ତ୍ତମାନ ସ୍କୁଲ ଫିଟା ଦେବୁ କୋଉଠି? ତ ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି ମାର୍ଚ୍ଚ ମାସରୁ, ମାର୍ଚ୍ଚ ମାସରୁ ବନ୍ଦ ହେଲା ପରେ ଯେତେବେଳେ ଖୋଲିବ, ସେତେବେଳେ ଆପଣ ଷ୍ଟାଫ ପେମେଣ୍ଟ କରିବେ କି ଯାହା କରିବେ କି ଛୁଆ ସ୍କୁଲ ଯିବ, ବସ୍ ଖର୍ଚ୍ଚ, ଏଇଗୁଡ଼ା ଏଇ ବାବଦରେ ବର୍ତ୍ତମାନ ଆମେ କୋଉଠୁ ଆଣିକି ଦେବୁ ଫିଟା? ଆଉ ଯେହେତୁ ମୋ କଥା କହୁଛି ଯେ ଯେହେତୁ ସରକାର ୟା ଉପରେ କିଛି ଯଦି 50% କି 40% ଡିସକାଉଣ୍ଟ କରିକି ପ୍ରାଇଭେଟ ସ୍କୁଲ ଗୁଡ଼ାକୁ କୁହନ୍ତା, ତାହେଲେ ଆମେ ତା ଉପରେ ଉପକୃତ ହେଇପାରନ୍ତୁ।
ଏଇ ସମୟରେ ଦେବାଟା ବି
ହଁ, ଏଇ ସମୟରେ ବର୍ତ୍ତମାନ ଦେଖନ୍ତୁ, ଲକଡାଉନ ପରେ ପରେ ସଟଡାଉନ ଚାଲିଲା, ଇଏ ପୁଣି କେତେ ସମୟ ଚାଲିବ ସେ ବି ଠିକଣା ନାହିଁ ହେଲା। ବର୍ତ୍ତମାନ କିନ୍ତୁ ଆମେ ଉପାୟହୀନ, ଆମ ପାଖରେ ପଇସା ତ ନାହିଁ, ଛୁଆଙ୍କୁ ତ ଖାଇବା ଦେବା ଅସମ୍ଭବ ହେଇଯାଉଛି ବର୍ତ୍ତମାନ, ଆଉ ସ୍କୁଲ ଫିଟା ଦେବୁ କୋଉଠୁ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଅଭିଯୋଗ ପାଇଲା ପରେ ରାଉରକେଲା ଜନ ଅଧିକାର ମଞ୍ଚ ଯେଉଁଭଳି ଭାବରେ ଘରୋଇ ସ୍କୁଲ ମାନେ ଓଡ଼ିଆ ମିଡ଼ିୟମ ହୁଅନ୍ତୁ ବା ଇଂଲିଶ ମାଧ୍ୟମ ସ୍କୁଲ ହୁଅନ୍ତୁ, ଗାର୍ଡ଼ିଆନ ମାନଙ୍କୁ ମେସେଜ ଦେଇ ବାରମ୍ବାର ବାରମ୍ବାର ଡାଇରେକ୍ସନ ଦେଉଛନ୍ତି ପଇସା ଡିପୋଜିଟ୍ କରିବା ପାଇଁ। ତେଣୁ ଆମେ କହିବା ପାଇଁ ଚାହୁଁ ଯେ ଓଡ଼ିଶା ସମେତ ସମଗ୍ର ଭାରତ ବର୍ଷରେ ଯେତେବେଳେ କରୋନା ଏକ ମହାମାରୀ ରୂପ ନେଇଛି ଏବଂ ଏହି ସମୟରେ କଳକାରଖାନା ବନ୍ଦ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ଏବଂ ସେଲ୍ଫ ଯେଉଁମାନେ ରୋଜଗାର କରୁଥିଲେ, ଆର୍ନିଂ କରୁଥିଲେ, ସେମାନଙ୍କ ରୋଜଗାର ବନ୍ଦ ଅଛି, ଘରେ ବସିଛନ୍ତି, ସେ ସମୟରେ ଗାର୍ଡ଼ିଆନ ମାନଙ୍କ ଉପରେ ବୋଝକୁ ଆମେ ରାଉରକେଲା ଜନ ଅଧିକାର ମଞ୍ଚ ନିନ୍ଦା କରୁଛି। ଏବଂ ଏ ସମ୍ପର୍କରେ ଆମେ ସ୍କୁଲ ଅଥରିଟିଙ୍କର ଜୋର ଜୋର ଜୁଲମ ଚାଲିଛି ରାଉରକେଲାରେ ଏବଂ ଏହାର ଆଖପାଖ ଅଞ୍ଚଳରେ। ଏ ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପଠାଉଛୁ ଏବଂ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି ଯେ ତୁରନ୍ତ ଏ ସମ୍ପର୍କରେ ଏକ ସିଦ୍ଧାନ୍ତ ନିଆଯାଉ ଏବଂ ଘରୋଇ ସ୍କୁଲମାନଙ୍କୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଉ ଯେ ସେମାନେ ଫର୍ଦର ସେମାନେ କଲେକ୍ସନ କରିବା ପାଇଁ, ଫିସ୍ କଲେକ୍ସନ କରିବା ପାଇଁ ଡାଇରେକ୍ସନ ନ ଦିଅନ୍ତୁ। ଆମେ କହିବା ପାଇଁ ଚାହୁଁ, ଯେତେବେଳେ ସ୍କୁଲ ବନ୍ଦ ଅଛି, କଲେଜ ବନ୍ଦ ଅଛି ଏବଂ ଅଦର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି, ସେତେବେଳେ ପିଲାମାନେ ସ୍କୁଲ ଯାଉନାହାନ୍ତି, ଲାଇବ୍ରେରୀ ୟୁଜ୍ କରୁନାହାନ୍ତି ଏବଂ ଅଫଲାଇନ୍ କ୍ଲାସ୍ କରୁନାହାନ୍ତି ଏବଂ ସ୍ପୋର୍ଟସ ଗେମ୍ ଇଏ ଆନୁଆଲ ଫଙ୍କସନ୍ ପାଇଁ ମଧ୍ୟ ସେମାନେ ଯେଉଁ ଅଛି ତାଙ୍କର ଯାହା ଲିଷ୍ଟ ଅଛି, ଆନୁଆଲ ଫଙ୍କସନ୍ ଏବଂ ସ୍କୁଲ ଡେଭଲପମେଣ୍ଟ ଫି ବିଭିନ୍ନ ବାବଦରେ ସେମାନେ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ସ୍କୁଲ ଅଥରିଟି ଯେଉଁମାନେ ଅଛନ୍ତି ତାକୁ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସେମାନେ କଲେକ୍ସନ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ରାଉରକେଲା ଜନ ଅଧିକାର ମଞ୍ଚ ପ୍ରତ୍ୟେକ ସ୍କୁଲ ଆଗରେ, ପ୍ରଶାସନିକ ଅଧିକାରୀଙ୍କ ଆଗରେ ଆନ୍ଦୋଳନ କରିବା ସହିତ ସ୍କୁଲ କ୍ୟାମ୍ପସ ଭିତରେ ଏବଂ ସ୍କୁଲ ଆଗରେ ଏବଂ ଅଦର ଇନଷ୍ଟିଚ୍ୟୁସନ ଆଗରେ ଆମେ ଆନ୍ଦୋଳନ କରିବୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।